ଆଜି ତମେମାନେ ସମସ୍ତେ ଭଲ ଅଛ? ସମସ୍ତେ ଭଲ ଅଛ? ଆଜି ଆମେ କଣ କରିବା ନା, ମୁଁ ଗୋଟେ ଗପ କହିବି, ତମେମାନେ ସେଇ ଗପ ଶୁଣିବ। ଶୁଣିବ? ମୁଁ କିଛି ପିକ୍ଚର ଆଣିଛି, ପିକ୍ଚରରେ ତମକୁ ଦେଖେଇବି, ତାପରେ ଗପ କହିବି, ତମେମାନେ ଶୁଣିବ, ହେଲା? ଏଇ ତ ଦେଖ, ଏଇ ତ ଦେଖ, ଏଇ ତ ଠେକୁଆର ଫଟୋ ଦେଖାଯାଉଛି। ଏ ଛବିରେ ଠେକୁଆ ଫଟୋ ଦେଖାଯାଉଛି? ଦେଖାଯାଉଛି ନା? ସମସ୍ତେ ଦେଖାଯାଉଛି? ଏଇ ତ କଇଁଚର ଫଟୋ ଦେଖ, ସମସ୍ତେ ଦେଖାଯାଉଛି? ଦେଖାଯାଉଛି? କଇଁଚ ଆଉ ଠେକୁଆର ଗପ କହିବି, ସମସ୍ତେ ଶୁଣିବ? ଆରମ୍ଭ କରିବା। ଜଙ୍ଗଲରେ ବିଭିନ୍ନ ପ୍ରକାର ପଶୁପକ୍ଷୀ ରହୁଥିଲେ। ପଶୁପକ୍ଷୀ ସମସ୍ତେ ଦେଖିଛ? ପଶୁପକ୍ଷୀରେ ବାଘ, ଭାଲୁ, ସିଂହ, ହାତୀ ସମସ୍ତେ ଥିଲେ, ହେଲା? ସମସ୍ତେ। ତା ଭିତରେ କଣ ହେଇଛି ନା, କଇଁଚ ଆଉ ହେଲା ଠେକୁଆ। କଇଁଚ ଆଉ ଠେକୁଆ ରହୁଥିଲେ, ହେଲା? କଇଁଚ ଠେକୁଆଙ୍କ ଭିତରେ କଣ ହେବ? ଏଇଠି ଦେଖ, କଇଁଚ ଠେକୁଆଙ୍କ ଭିତରେ ଦୌଡ଼ ପ୍ରତିଯୋଗିତା ହେବ। ଦୌଡ଼ିବେ। ତମେ ସବୁ ଦୌଡ଼ ନା? ସମସ୍ତେ ଦୌଡ଼? କଇଁଚ ଠେକୁଆଙ୍କ ଭିତରେ ବି ସେଇଭଳିଆ ଦୌଡ଼ ପ୍ରତିଯୋଗିତା ହେବ। କଇଁଚ ଦୌଡ଼ିବ ଆଉ କିଛି ବାଟ ସେମାନେ ଦୌଡ଼ିବେ। ଦୌଡ଼ିଲା ପରେ ସେଠି ଗୋଟେ କଣ ଥିବ, ଗୋଟେ ଜାଗା ବନାଯାଇଥିବ। ସେଇ ଯୋଉ ଜାଗାଟା ବନାଯାଇଥିବ, ସେ ଜାଗାକୁ ଯିଏ ପ୍ରଥମେ ଛୁଇଁବ ସିଏ ଜିତିବ, ହେଲା? ସମସ୍ତେ ଶୁଣିଲ? ଯିଏ ପ୍ରଥମେ ଯାଇ ସେ ଜାଗାକୁ ଛୁଇଁବ ସିଏ ଜିତିବ। କଇଁଚ ଆଉ ଠେକୁଆ ଦୁଇ ଜଣଙ୍କ ଭିତରେ ଦୌଡ଼ା ପ୍ରତିଯୋଗିତା ଆରମ୍ଭ। ଦୁଇ ଜଣ ଦୌଡ଼ିବା ଆରମ୍ଭ କରିବେ। କଇଁଚ ସବୁବେଳେ କଣ କରେ? ଧୀରେ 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 ଚାଲେ ନା? ଚାଲେ ନା? ସମସ୍ତେ ଦେଖିଛ? କଇଁଚ କୋଉଠି ରହେ? ପୋଖରୀରେ, ନାଳ, ପୋଖରୀରେ ରୁହେ, ନାଳ ଗଡ଼ିଆ ଭିତରେ କଇଁଚ ରୁହେ। କଇଁଚ କଣ କରିବ? ପ୍ରତ୍ୟେକ ଦିନ ତାର କଇଁଚର ଗତିଟା ହଉଛି ଧୀରେ ଧୀରେ, ସିଏ ଏତେ ଜୋର ଚାଲିପାରେନି। କିନ୍ତୁ ଠେକୁଆ କଣ କରେ? ଠେକୁଆ ଜୋର ଦୌଡ଼େ, ଠେକୁଆ ପୁରା ଜୋର ଦୌଡ଼େ। ଦି ଜଣଙ୍କ ଭିତରେ ଯେତେବେଳେ ପ୍ରତିଯୋଗିତା ହବ, କଇଁଚ ସେଠୁ କଣ କରିବ ନା, ଧୀରେ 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 ଚାଲେ, ଠେକୁଆ ଜୋର ଚାଲେ। ଦି ଜଣଙ୍କ ଭିତରେ ଯେତେବେଳେ ପ୍ରତିଯୋଗିତା ଆରମ୍ଭ ହେଲା, କଇଁଚ ସେଠୁ କଣ କଲା ନା, ତାର ନିଜର ଯେଭଳିଆ ଚାଲେ ସେ ସେଇଭଳିଆ ଚାଲିବ। ଧୀରେ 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 ଚାଲିବା ଆରମ୍ଭ କଲା। ଠେକୁଆ କଣ କଲା? ଠେକୁଆ ମନେ ମନେ ଭାବିଲା, ମୁଁ ତ ଜୋର ଦୌଡ଼ୁଛି, ମୁଁ ତ ଜୋର ଚାଲୁଛି, ଆଉ ମୁଁ ନିହାତି ଏଇ ପ୍ରତିଯୋଗିତାରେ ଜିତିଯିବି। ଠେକୁଆ ସେଠୁ ଦୌଡ଼ିବା ଆରମ୍ଭ କଲା। ପ୍ରଥମେ ଯେତେବେଳେ ଆରମ୍ଭ ହେଲା, ଦୌଡ଼ିବା ଆରମ୍ଭ କଲା। ଠେକୁଆ ମନରେ ବହୁତ ପ୍ରକାର ଗର୍ବ ରହିଲା, ବହୁତ ଗର୍ବ କଲା ଠେକୁଆ। କହିଲା, କଇଁଚ କଣ ଏମିତି ଧୀରେ ଧୀରେ ଆସୁଛି, ଆଉ ହେଲା ମୁଁ ତ କିଛି ବାଟ ଚାଲିକି ଗଲେ ଆପେ ଆପେ ଜିତିଯିବି। କଇଁଚ ତ ଧୀରେ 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 ଏମିତି ଆସୁଛି, ମୋତେ କଣ ଛୁଇଁ ପାରିବ? ମୋତେ କଣ ଛୁଇଁ ପାରିବ ନା ମୋର ଯୋଉ ପ୍ରତିଯୋଗିତା ହେଉଛି ସେଠି କଣ ଯାଇକି ପହଞ୍ଚି ପାରିବ? ଜିତିବି ଯଦି ମୁଁ ଜିତିବି। କିଏ ଭାବିଲା ମନେ ମନେ? ଠେକୁଆ ମନେ ମନେ ଭାବିଲା। ଠେକୁଆ ଯେହେତୁ ଜୋର ଦୌଡ଼ିକି ଯାଏ, ସେ ସବୁ କିଛି ବାଟ ଯାଇକି ତା ପଛକୁ ବୁଲିକି ଦେଖିଲା। ଦେଖିଲା ବେଳକୁ କଇଁଚ ତା ପାଖରେ ଦେଖା ଯାଉନି କି ପଛକୁ ଅନେଇଲା ବେଳକୁ ଏମିତି ବି ଦେଖାଯାଉନି, ସେଠୁ କେହି ନାହାନ୍ତି। ସେ ମନେ ମନେ ଭାବିଲା, କହିଲା, କଇଁଚ ତ ଆସିକି ମୋ ପାଖରେ ପହଞ୍ଚିନି, ଆଉ ନିହାତି ମୁଁ ଆପେ ଆପେ ଜଣାପଡ଼ୁଛି ଯେ ଏଇଠୁ ମୁଁ ଜିତିବି। ଗୋଟେ ଗଛ ଅଛି, ସେ ପୁରା ଥକିଗଲା। ଥକିକି ତାକୁ ପୁରା କ୍ଳାନ୍ତ ଲାଗିଲା, ଦୌଡ଼ିକି ଯାଇଥିଲା ନା, ସେଠୁ ଥକିକି ବିଶ୍ରାମ ନେଲା, ବସିଲା। ବସିତେ ବସିତେ ତାକୁ ପୁରା ନିଦ ଆସିଲା, ଠେକୁଆକୁ ନିଦ ଆସିଲା। ଠେକୁଆ ସେଠୁ କଣ କଲା? ଶୋଇ ପଡ଼ିଲା। ଧୀରେ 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 ଚାଲିଲା। ଧୀରେ ଧୀରେ ଚାଲିକି ତାର ଯୋଉ ଠେକୁଆ ଯୋଉଠି ଶୋଇଥିଲା, ସେ ବାଟ ଦେଇକି ବି ସିଏ ପଳେଇଲା, ପଳେଇଲା, ପଳେଇଲା। ବାଟରେ ଗଲା ବେଳକୁ ଗୋଟେ ନଈ ପଡ଼ିଲା, ନଈ ପଡ଼ିଲା। ନଈରେ ଠେକୁଆ ତ ଆଉ ଯାଇପାରିବନି, କଇଁଚ ପୋଖରୀ ଗଡ଼ିଆ ଭିତରେ କଇଁଚ ରୁହେ ନା। କଇଁଚ ସେଠୁ କଣ କଲା? ପହଁରି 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 ନିଜର ଗତିଟାକୁ ଆହୁରି ବଢ଼େଇଲା। ଧୀରେ ଧୀରେ ଯାଇକି ଯୋଉ ଜିତିବାର ଜାଗାରେ, ଜିତିବା ଜାଗାରେ ଯାଇକି କଇଁଚ ଆଗେ ପହଞ୍ଚିଗଲା, ପହଞ୍ଚିଗଲା। ଠେକୁଆ କଣ କରୁଛି? ପୁରା ନିଦରେ ଶୋଇଛି, ଗଛ ମୂଳରେ ଶୋଇଛି, ଶୋଇଛି। ସେଠୁ ତା ନିଦ ଧୀରେ ଧୀରେ ଭାଙ୍ଗିଲା। ଭାଙ୍ଗିଲା ପରେ ଏଭଳିଆ ଉଠିକି ଉଠିକି ଏଭଳିଆ ନିଦ ଭାଙ୍ଗିଲା ପରେ ସେଠୁ ତାର ମନେ ପଡ଼ିଗଲା ସାଙ୍ଗେ ସାଙ୍ଗେ, ଆମର ଦୌଡ଼ ପ୍ରତିଯୋଗିତା ହେଉଥିଲା, କଇଁଚ ଆଉ ମୋ ପ୍ରସ୍ତୁତ ହେଇକି ଦୌଡ଼ିକି ଗଲା। ଦୌଡ଼ିକି ଯାଇକି ଦେଖିଲା ବେଳକୁ କଇଁଚ ଆଗରେ ଯାଇକି ସେ ଜିତିବା ଜାଗାରେ ପହଞ୍ଚି ଯାଇଛି। ନିଜର ଆଳସ୍ୟ କଣ? ଯୋଉଠି ମାନେ ନିଜ ମନରେ ଆମେ ଗୋଟେ କିଛି କଥା ଭାବିଦେଲେ, ଆମ ମନରେ ହଁ ମୁଁ ତ ଏଇଟା କରିଦେବି ଆଉ, କିନ୍ତୁ କଣ ହେଲା, ସମୟ ଅନୁସାରେ ସେଇଟା କରିବା ଆବଶ୍ୟକ। ବୁଝିଲ?